କାହାଣୀ-ମହାବୀର। ଥରେ ମହାବୀର ସମାଧିସ୍ଥ ଥିଲେ। ସେତିକିବେଳେ ଜଣେ କୃଷକ ସମାଧିସ୍ଥ ମହାବୀରଙ୍କୁ କହିଲା, ମୋର ବଳଦ ଏଠି ଚରୁଛନ୍ତି, ତାଙ୍କର ଧ୍ୟାନ ରଖିବ। ମହାବୀର ସମାଧିସ୍ଥ ହୋଇ ରହିଥିଲେ। ଯେତେବେଳେ କୃଷକ ଫେରିକରି ଆସିଲା ତ ଦେଖିଲା ତା ବଳଦ କେଉଁଠି ହେଲେ ଦେଖାଗଲେ ନାହିଁ। ସେ ମହାବୀରଙ୍କୁ ବଳଦଙ୍କ ବିଷୟରେ ପଚାରିବାରୁ ମହାବୀର କୌଣସି ଉତ୍ତର ଦେଲେ ନାହିଁ। ମହାବୀରଙ୍କ ଠାରୁ କୌଣସି ଉତ୍ତର ନ ପାଇ କ୍ରୋଧିତ ହୋଇ ସେ କହିଲା, ଧୂର୍ତ୍ତ, ତୁ ଚୋର। ଏହା କହି ସେ ତାଙ୍କୁ ମାରିବାକୁ ଉଦ୍ୟତ ହେଲା। ଇତିମଧ୍ୟରେ ଇନ୍ଦ୍ର ସେଠାରେ ଉପସ୍ଥିତ ହେଲେ ଏବଂ କୃଷକକୁ ଭର୍ତ୍ସନା କରି କହିଲେ ଯେ ଇଏ ହେଉଛନ୍ତି ରାଜକୁମାର ବର୍ଦ୍ଧମାନ ଏବଂ ଦୀର୍ଘ ସାଧନାରେ ଲୀନ ଅଛନ୍ତି। କୃଷକ କ୍ଷମା ମାଗି ଚାଲିଗଲା। ଇନ୍ଦ୍ର ମହାବୀରଙ୍କ ସମକ୍ଷରେ ପହଞ୍ଚି କହିଲେ, ଶ୍ରମଣ, ଆପଣଙ୍କର ସାଧନା ଦୀର୍ଘ। ସାଧନା ଯେପରି ନିର୍ବିଘ୍ନରେ ସମ୍ପନ୍ନ ହୋଇପାରିବ, ସେଥିପାଇଁ ମୁଁ ଆପଣଙ୍କ ସେବାରେ ଉପସ୍ଥିତ ରହିବାକୁ ଚାହୁଁଛି। ବର୍ତ୍ତମାନ ମହାବୀର ସମାଧି ଭାଙ୍ଗି କହିଲେ, କୈବଲ୍ୟ ଅନ୍ୟର ବଳ, ସାହାଯ୍ୟ ବା ଶକ୍ତି ଦ୍ୱାରା ଲାଭ କରାଯାଏ ନାହିଁ। ସାଧକ ସ୍ୱୟଂ ନିଜର ରକ୍ଷକ ହୋଇଥାଏ। ଭଗବାନ ମହାବୀର ଇନ୍ଦ୍ରଙ୍କର ପ୍ରସ୍ତାବ ଅସ୍ୱୀକାର କରିନେଲେ। କୃଷକର କୁକର୍ମ ପ୍ରତି ତାଙ୍କର ଦ୍ୱେଷ ହେଲା ନାହିଁ କିମ୍ବା ଇନ୍ଦ୍ରଙ୍କର ସେବାଭାବ ପ୍ରତି ତାଙ୍କର ରାଗ ହେଲା ନାହିଁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।